ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ୱେଲକମ୍। ଆମେ ସମସ୍ତେ ସାଙ୍ଗମାନେ ଯାଉଛୁ ମହୋତ୍ସବ ଦେଖିବା ପାଇଁ। ଆଉ କେଉଁଠି ହେଉଛି ମହୋତ୍ସବ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଆଉ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିକି ଟିକେ ଚଷମାଟା ଲଗେଇ ଦେଇଛି। ଆଉ ଆମେ ଏତିକି ଯାଉଛୁ, ଆଉ ସିଏ ତାର ପଛରେ ବିଜି ପର୍ସନଟା ତ ସେଇଥିପାଇଁ ପଛରେ ଆସିଛି। ଆଉ ତୁ କ'ଣ କହୁଛୁ କହ ରାଧିନ, କ'ଣ କହିବୁ? ତ ସାଙ୍ଗମାନେ, ଏବେ ଆମକୁ ସିଟ୍ ମିଳିଯାଇଛି। ଆଉ ଏଠି ସମସ୍ତେ ବସିଛନ୍ତି, ଆଗରେ ବି ଅଛନ୍ତି। ମୋ ପାଖରେ ସଂଯୁକ୍ତା ଅଛି। ଏଇଟା ବା ପଞ୍ଚାୟତ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ପଞ୍ଚାୟତ। ଆମେ ଲକ୍ଷ୍ମୀ ବସ୍ରେ ଯାଉଛୁ, ସେଥିପାଇଁ ପୁରା ବୁଲି ବୁଲିକି ଯାଉଛୁ। ମାନେ ଏବେ ଆମେ ଗାଡ଼ିରୁ ଓହ୍ଲେଇକି ମହୋତ୍ସବକୁ ଯାଉଛୁ। ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ କେଉଁମାନେ ଏ ରୋଡ଼ଟିକୁ ଚିହ୍ନି ପାରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
A few moments later.
ସାଙ୍ଗମାନେ, ଏବେ ଆମେ ଆସିକି ମହୋତ୍ସବ ପଡ଼ିଆରେ ପହଞ୍ଚି ଗଲୁଣି। ଏବେ ରୋଡ଼ରେ ଯାଉଛୁ। କେତେ ଲୋକ ଦେଖନ୍ତୁ, ଆଗକୁ ଆହୁରି ବହୁତ ସାରା ଲୋକ ବି ଅଛନ୍ତି। ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି ସବୁ ଲାଇଟ୍ ସଜା ହେଇଛି। ଏଇଠି ଦେଖନ୍ତୁ, ଆମର ମହୋତ୍ସବ ହେଉଛି। ଏଇଠି ସବୁ ଦୋକାନ। ଏଠି ହରେକ ମାଲ। ଏଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି କରାହେଇଛି। ବହୁତ ବଢିଆ ହେଇଛି। ଏବେ ବୁଲା ସରିଲା ତମର? କିଣା କିଣି ସରିଗଲା? ସରିନି? ଚାଲ, ସେ ଆଗକୁ ସେପଟିକି ଯା, ତାପରେ ଏପଟଟା ବୁଲି ଦେଇ ପଳେଇ ଆସିବା। ସାଙ୍ଗମାନେ, ବୁଲି ବୁଲି ପୁରା ଥକି ପଡ଼ିଲୁଣି ଆଉ ବହୁତ ସାରା ଜିନିଷ ବି ନେଇକି ଯାଇଛୁ। କ'ଣ କହୁଛୁ? ଏଇ ଜିନିଷ ନେଇକି ଆସ। ରାଧିନ କ'ଣ ସବୁ ଆଣିଛି। ଚାଲ ଚାଲ, ଆଗକୁ ଚାଲ। ଦେଖନ୍ତୁ, ଏଠି ସବୁ ଛୋଟ ପିଲାମାନଙ୍କର ଖେଳଣା ଆଉ ସେଇଠି ବଡ଼ ରାମଦୋଳି ଅଛି। ଏପଟେ ପୁରା ଖାଇବା ଦୋକାନ। ବହୁତ ସମୟ ବୁଲିଲା ପରେ ଏବେ ଆମେ ଟିକେ ଖାଉଛୁ। ନା ସଂଯୁକ୍ତା, ଆମେ ଦହିବରା ଖାଇକି ଏତେ ମାନେ ଦୁଃଖୀ ହେଲୁ ଯେ ଆମେ କିଛି କହିପାରିବୁନି। ଆମ ପଇସା ସବୁ ବେକାର ଗଲା, ଜମା ବି ଭଲ ଲାଗିଲାନି, ପୁରା ଖଟା। ଆଉ ଇଏ ତାର ପୁରା ଛାଡ଼ିଦେଲା, ଇଏ ଖାଇପାରିଲାନି। ମୁଁ ଯେହେତୁ ପଇସା ଦେଇକି ଖାଇଛି, ସେଇଥିପାଇଁ ମୁଁ ଖାଇ ଦେଇଛି। ତାକୁ କଷ୍ଟ ମଷ୍ଟ ଆମେ ଦି ଜଣ ଖାଇ ଦେଇଛୁ। ଏତେ ବେକାର ଦହିବରା, ଛି ଛି, ଠକିଗଲା। 30 ଟଙ୍କା ଆମର ପାଲ ଗଲା ପୁରା।
ଜ୍ୱର ହେଇଯାଉଛି।
ଏଇଠି ହଉଛି ଷ୍ଟେଜ। ଲୋକମାନେ ବି ଆସିନାହାନ୍ତି, ଟିକେ ଫାଙ୍କା ଆଜି ଅଛି। ଏପଟେ ସବୁ ଠୁଙ୍କା ପୁରୀ। ସାଙ୍ଗମାନେ, ଏବେ ଆମେ ଘରକୁ ରିଟର୍ନ କରୁଛୁ।
ଆଉ ବସ୍ରେ ଯିବା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ।
ମୁଁ ସେତେବେଳେ ଖାଉଛି, ମୋ ସରୁନି।
କ'ଣ?
ବସ୍ ଆସୁନାହିଁ।
କ'ଣ ପାଇଁ?
କ'ଣ ପାଇଁ?
କାହିଁକି ନା ତା ଟାଇମ୍ ହେଇନି।
ଖାଇଲା ବୋଲି ଲେଟ୍ ହେଲା।
ହଁ, ସ୍ପ୍ରିଙ୍ଗ ରୋଲ। ଇଏ ସ୍ପ୍ରିଙ୍ଗ ରୋଲ ଖାଇଲା, ଇଏ ଖାଇ ନା, ସ୍ପ୍ରିଙ୍ଗ ରୋଲ ନୁହଁ ତ, ସ୍ପ୍ରିଙ୍ଗ ପଟାଟୋ। ଇଏ ସ୍ପ୍ରିଙ୍ଗ ପଟାଟୋ ଖାଇଲା, ଇଏ ବି ଖାଇଲା, ସେଇଥିପାଇଁ ଆମର ବସ୍ ଲେଟ୍ ହେଲା।
ଭଲ ମୁଁ ସେ କାଠିଟା ଖସି ପଇଲା, ନହେଲେ ପୋଡ଼ି ପଳା। ସେ କାଠିଟା ନେଇକି ଆଇଥିଲା, କହୁଛି ଯିଏ ମତେ ଲାଗିବ ତାକୁ ପୋଡ଼ି ଦେବି।
ତୁ ବସ୍ରେ ଫୁଡ଼ି ଦେଇଥାନ୍ତୁ। ଏବେ ଆମେ ବସ୍କୁ ୱେଟ୍ କରୁଛୁ, ବସ୍ କେତେବେଳେ ଆସିବ। ଆଉ ଜିନିଷ ସବୁ ଧରିକି ହାତ ଆମର ବଥା କରିଗଲାଣି।
2,000 years later.
ସାଙ୍ଗମାନେ, ଏବେ ଆସିକି ଆମେ ଆମ ଗାଁ ରାସ୍ତାରେ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ 9ଟା। ଆମେ ଯାଇଥିଲୁ ବେଳଓଳି 4ଟାରେ, ଆସିଲୁ 9ଟାରେ। କେହି ବି ଦେଖା ଯାଉନାହାନ୍ତି। ଓହୋ ମା, ଆଜି କେମିତି ଲାଗିଲା? ମଜା ଲାଗିଲା ନା ନାଇଁ? ଷ୍ଟାଇଲ ମାରିକି ଜ୍ୟାକେଟ ପିନ୍ଧି ନଥିଲା। ଏଇଠି କାହିଁକି ଘୁଡୁଛୁ କହ? କ'ଣ ପାଇଁ ଘୁଡୁଛୁ? ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି।
ଆଉ କିଛି
କ'ଣ ଆଣିଛୁ କ'ଣ ନାହିଁ, ଯଦି ହେବ ମୁଁ ପରେ ସର୍ଟ ଭିଡ଼ିଓ ନହେଲେ ଲଙ୍ଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ସୋର ମହୋତ୍ସବ ଯାଇକି ଟିକେ ବୁଲି ଆସନ୍ତୁ ଆଉ କିଛି ବି ଜିନିଷ ଆଣିପାରିବେ।
ପୁରା ଦେଖାଉନି, ସେଥିପାଇଁ ମୁଁ ଟିକେ ଲାଇଟ୍ ପକେଇ ଦେଖାଉଛି।
5 ଟଙ୍କାରୁ 50, 100, 150, 200 ସବୁ ପୁରା। ବାଇକ୍ ବି ବିକ୍ରି ହେଉଛି, କାଠର ସବୁ ଚେୟାର ଆଉ ଟେବୁଲ ଏସବୁ ବିକ୍ରି ହେଉଛି ବି। ଆଉ ମହୋତ୍ସବ ମାନେ ସୋର ମହୋତ୍ସବଟା ଟିକେ ଫେମସ୍ ଆମର ଏପଟରେ, ଭଲ ହେଇଛି।
ଆପଣ
ଆଉ